ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ପିଠାର ରେସିପି, ଯାହାର ନାଁ ହେଉଛି ପୋଟଳି ପିଠା। ଯଦି ଆପଣ କେବେ ବଳଦେବଜୀଉ ମନ୍ଦିର ଯାଇଥିବେ, ତାହେଲେ ପୋଟଳି ପିଠା ତ ନିହାତି ଗୋଟେ ଥର ପ୍ରସାଦ ଭାବରେ ଖାଇଥିବେ। ଆଜି ସେଇ ପୋଟଳି ପିଠା ମୁଁ ଆପଣମାନଙ୍କୁ ଘରେ ତିଆରି କରିକି ଦେଖେଇବି, ବହୁତ ସହଜ ଭାବରେ କେମିତି ଆପଣ ତାକୁ ଘରେ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଆଜିର ଏଇ ପୋଟଳି ପିଠାର ରେସିପିକୁ ଆରମ୍ଭ କରିବା। ପୋଟଳି ପିଠା ତିଆରି କରିବା ପାଇଁ ମୁଁ ଏଠି ସବୁ ଜିନିଷ ସଜାଡ଼ିକି ରଖିଛି। ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଘୋଳ ତିଆରି କରିବା ପାଇଁ ନେଇଛି ଗୋଟେ କପ୍ ମଇଦା। ଆମେ ଏଇ ପିଠାରେ ଦୁଇ ପ୍ରକାରର ଘୋଳ ତିଆରି କରିବା। ଗୋଟେ ହେଉଛି ଖାଲି ମଇଦାରେ, ଆଉ ହେଉଛି ଗୋଟେ ଅଟା ଆଉ ମଇଦା ଦୁଇଟାକୁ ମିଶେଇକି। ଅଟା ଏଥିରେ ମୁଁ ଯେତିକି ନେଇଛି, ମଇଦା ମଧ୍ୟ ସେତିକି ନେଇଛି। ଦୁଇଟାର କ୍ୱାଣ୍ଟିଟି ସମାନ ହିଁ ଅଛି। ମୁଁ ଏଠି ଗୋଟେ କଟୋରୀ ଅଟା ନେଇଛି, ଗୋଟେ କଟୋରୀ ମଇଦା ନେଇଛି। ଆଉ ଏଇ ଘୋଳରେ ଦେବା ପାଇଁ ମୁଁ ଏଠି ନେଇଛି ଗୁଡ଼। ଏ ତିନିଟା ଜିନିଷକୁ ମିଶେଇକି ଆମେ ଗୋଟେ ଘୋଳ ତିଆରି କରିବା। ପୁର ପାଇଁ ଏଠି ମୁଁ ନେଇଛି ନଡ଼ିଆ କୋରା, ଛେନା ଆଉ ଚିନି। ଏ ଚିନିରେ ମୁଁ ଦୁଇଟା ଗୁଜୁରାତି ନେଇଛି। ଚିନି ଆଉ ଗୁଜୁରାତି ଦୁଇଟାକୁ ମିଶେଇକି ମୁଁ ଏହାର ପାଉଡର ତିଆରି କରିଦେବି। ଆପଣ ଚାହିଁଲେ ଏହାର ଗୋଟା ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୋଟା ଚିନି ଟିକେ ମିଶିବା ପାଇଁ ସମୟ ନେଇଥାଏ। ତା ପାଇଁ ମୁଁ ଏଠି ପାଉଡର ଚିନିର ବ୍ୟବହାର କରିବି। ପ୍ରଥମେ ତ ମୁଁ ଏଠି ଚିନି ଆଉ ଗୁଜୁରାତି ଏ ଦୁଇଟାକୁ ମିଶେଇକି ଏହାର ପାଉଡର ତିଆରି କରିନେଉଛି। ଏଠି ମୁଁ ଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିଦେଲି। ଏବେ ଚାଲନ୍ତୁ ଏଇ ମଇଦାର ଘୋଳ ଆଗ ପ୍ରସ୍ତୁତ କରିନେବା। ମଇଦାର ଘୋଳ ତିଆରି କରିବା ପାଇଁ ମୁଁ ଏଠି ଟିକେ ବଡ଼ ଜାଗା ନେଇଛି। ଏବେ ଏଥିରେ ମଇଦା ସବୁକୁ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ଘୋଳ ତିଆରି କରିଦେବା। ଏବେ ଏଠି ଦେଖିପାରୁଥିବେ ମଇଦାର ଘୋଳ ଆମର ତିଆରି ହେଇଗଲାଣି। ଆଉ ଏ ଘୋଳଟା ଏତିକି ପତଳା ହିଁ ରହିବା ଦରକାର। ଏଇ ପିଠାରେ ଦୁଇ ପ୍ରକାରର କୋଟିଂ ଦିଆଯାଇଥାଏ। ପ୍ରଥମେ ମଇଦାର କୋଟିଂ, ଆଉ ଉପରେ ଛାଣିବା ପୂର୍ବରୁ ଆମେ ଆଉ ଗୋଟେ ଥର ଗୋଟେ କୋଟିଂରେ ବୁଡ଼େଇକି ୟାକୁ ଛାଣିବା। ତ ସେଇଥିପାଇଁ ଭିତରର କୋଟିଂ ଆମର ଟିକେ ପତଳା ହେବା ଦରକାର। ଚାଲନ୍ତୁ ଏଇ ମଇଦାକୁ ଆମେ ଯେମିତି ଚକୁଳି ପିଠା ତିଆରି କରନ୍ତି ସେଇଭଳିଆ ଆକାରର ତିଆରି କରିନେବା। ଏଠି ମୁଁ ମଇଦାର ଚକୁଳି ତିଆରି କରିବା ପାଇଁ ଗୋଟେ ନନଷ୍ଟିକ୍ର କଡ଼ାଇ ନେଇଛି। ନନଷ୍ଟିକ୍ର କଡ଼ାଇ ନେବା ଦ୍ୱାରା କ'ଣ ହେବ ନା, ଏଇଟା ବହୁତ ପତଳା ହେବ ଆଉ ତା ସହିତ ଏଇଟା ତଳେ ବି ଲାଗିବନି। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ରଖିଥିବା ମଇଦାର ବ୍ୟାଟରକୁ ଢାଳି ଦେଉଛି। ଯେହେତୁ ଏଇଟା ନନଷ୍ଟିକ୍ ଅଛି, ଆଧିରେ ଆଉ ତେଲ ଲଗେଇବାକୁ ପଡ଼ିବନି। ପ୍ରଥମେ ଏଥିରେ ମୁଁ 2 ଚାମଚ ମଇଦାର ଘୋଳ ଦେଇଦେଉଛି ଆଉ ଆକୁ ତୁରନ୍ତ ହିଁ ଏମିତି ଚାରିପଟକୁ ବୁଲେଇ ନେବା। ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଏଇ ପିଠାଟି ଗୋଟେ ପଟ ହେବା ପାଇଁ 30ରୁ 40 ସେକେଣ୍ଡ ଲାଗିଥାଏ। ଏଠି ଦେଖିପାରୁଥିବେ ସିଟ୍ ଆମର ରେଡ଼ି ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେଉଛି। ଏଟାକୁ ଏମିତି କରିକି ହିଁ ଦେବା। ଆଉ ଦେଇ ସାରିଲା ପରେ ଏକୁ ଏମିତି ହାଲକାରେ ସ୍ପ୍ରେଡ୍ କରିଦେବା ଚାରିପଟକୁ। ଆଉ ଯୋଉ ଯୋଉ ଜାଗାରେ ଏଇଟା ଟିକେ ଫାଙ୍କା ଅଛି, ମୁଁ ଏଥିରେ ସ୍ପୁନ୍ ସାହାଯ୍ୟରେ ଏଠି ଦେଇଦେଉଛି। 30ରୁ 40 ସେକେଣ୍ଡ ପରେ ଆପଣ ନିଜେ ଦେଖିବେ ଯେ ସାଇଡ୍ ସାଇଡ୍ରୁ ପିଠା ଛାଡ଼ିବା ଷ୍ଟାର୍ଟ କରିବ। ଏଇଠି ଆମର ସବୁତକ ମଇଦାର ପିଠା ରେଡି। ଆଉ ପିଠା ଦେଖିପାରୁଥିବେ ଏମିତି ପତଳା ହେବା ଦରକାର। ଯୋଉ ପର୍ଯ୍ୟନ୍ତ ଆମର ମଇଦାର ପିଠାଟା ଥଣ୍ଡା ହେଉଛି, ତା ଭିତରେ ଆମେ ଉପରେ ଯୋଉ କୋଟିଂଟା ଦେବା ତା ପାଇଁ ଘୋଳ ତିଆରି କରିଦେବା। ମୁଁ ଏଠି ରଖିଥିବା ଅଟା ଆଉ ମଇଦାକୁ ଦେଇଦେଉଛି। ଅଟା ଆଉ ମଇଦାକୁ ହାତରେ ଗୋଟେ ଥର ମିଶାଇ ସାରିଲା ପରେ ଏଥିରେ ଯୋଉ ଗୁଡ଼ ମୁଁ ରଖିଥିଲି ସେ ଗୁଡ଼କୁ ଦେଇଦେଉଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ଗୁଡ଼ ଟିକେ ମୁଣ୍ଡା ଅଛି, ତ ମୁଁ ଆକୁ ଟିକେ ହାତରେ ଭାଙ୍ଗି ଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏ ଗୁଡ଼ଟାକୁ ମେଲ୍ଟ କରିବା। ଏଠି ଆମର ଅଟା, ମଇଦା, ଗୁଡ଼ର ଘୋଳ ରେଡି ହେଇଗଲାଣି। ଏଇଟା ଟିକେ ମୋଟା ରହିବା ଦରକାର, ଯେହେତୁ ଏଥିରେ ଆମେ ବୁଡ଼େଇକି ପିଠାଟିକୁ ଫ୍ରାଏ କରିବା, ତ ତା ପାଇଁ ଏଇଟା ଟିକେ ମୋଟା ରହିବା। ପ୍ରଥମେ ଯେଉଁ ମଇଦାର ଘୋଳ ଆମେ ତିଆରି କରିଥିଲେ ସେଇଟା ପତଳା, ଆଉ ଅଟା, ମଇଦା, ଗୁଡ଼ର ଘୋଳ ଟିକେ ମୋଟା ରଖିବା। ଏଠି ଯେଉଁ ମଇଦାର ପିଠା ଥିଲା ଏସବୁ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ୟା ଭିତରେ ନଡ଼ିଆ, ଛେନା ଆଉ ଚିନିର ପୁର ଦେବା। ପ୍ରଥମେ ଏଠି ମୁଁ ଗୋଟେ ବୋଲ୍ ନେଇଯାଇଛି। ଏଥିରେ ଏବେ ଯେଉଁ ନଡ଼ିଆ କୋରାଟା ରଖିଥିଲି ତାକୁ ବାହାର କରିଦେଉଛି। ଏଇ ନଡ଼ିଆ କୋରାରେ ହିଁ ମୁଁ ଯେଉଁ ଚିନିକୁ ଆଉ ଗୁଜୁରାତିକୁ ପାଉଡର କରିକି ରଖିଥିଲି ତାକୁ ଦେଇକି ଗୋଳେଇ ଦେଉଛି। ନଡ଼ିଆ ଆଉ ଚିନିର ପାଉଡର ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ ଦେଖେଇ ଦେଉଛି ଆମେ ପିଠାରେ କେମିତି ପୁର ଦେବା। ଏବେ ଏଠି ମୁଁ ଗୋଟେ ପିଠା ନେଇଯାଇଛି। ପିଠାରେ ମୁଁ ଦେଇଦେଉଛି ନଡ଼ିଆ ଆଉ ଚିନି ଗୋଳେଇକି ରଖିଥିବା ପୁରକୁ। ୟା ଉପରେ ମୁଁ ଯେଉଁ ଛେନା ରଖିଥିଲି ସେ ଛେନାରୁ କିଛି ଦେଇଦେଉଛି। ଏବେ ୟାକୁ ଦୁଇ ପଟ ସାଇଡ଼ରୁ ଏମିତି ଫୋଲ୍ଡ କରିଦେବା। ଦୁଇ ପଟ ସାଇଡ଼ରୁ ଫୋଲ୍ଡ କରିସାରିଲା ପରେ ୟାକୁ ଏମିତି ସାଇଡ଼୍ ସାଇଡ଼ରୁ ଟିକେ ଚାପିଦେବା। ଆଉ ଏ ଯେଉଁ ଦୁଇ ପଟ ସାଇଡ଼୍ ରହିଲା କର୍ଣ୍ଣର ସାଇଡ଼୍, ୟାକୁ ମଧ୍ୟ ଏମିତି ଫୋଲ୍ଡ କରିକି ଏପଟ ସାଇଡ଼ରେ ଚାପିଦେବା। ଚାପିଦେବା ଦ୍ୱାରା କ'ଣ ହେବ ନା ଏଇଟା ଆଉ ଖୋଲିବନି। ଏଠି ଦେଖିପାରୁଥିବେ ପିଠା ଆମର ଏମିତି ହିଁ ହେବା ଦରକାର। ଏବେ ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପିଠାକୁ ବି ତିଆରି କରିଦେଉଛି। ଏଠି ଏବେ ମୁଁ ସବୁତକ ପିଠାକୁ ତିଆରି କରି ନେଇଛି। ଆକୁ ଏବେ ଆମେ ଛାଣିବା। ପିଠାକୁ ଛାଣିବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେଇଛି। ତେଲ ଏଠି ଗରମ ହେଇଗଲାଣି। ତେଲ ଏଠି ଗରମ ହେଲା ପରେ ଏଥିରେ ଆମେ ଯେଉଁ ପିଠାଟାକୁ ରଖିଥିଲେ ତାକୁ ଦେଇକି ଛାଣିବା। ଯେଉଁ ପିଠାକୁ ମୁଁ ତିଆରି କରିକି ରଖିଛି, ଏଇ ପିଠାକୁ ମୁଁ ଏବେ ଏଇ ଘୋଳରେ ବୁଡ଼େଇ ଦେଉଛି। ପିଠାକୁ ଘୋଳରେ ଭଲ ଭାବରେ ବୁଡ଼େଇ ସାରିଲା ପରେ ୟାକୁ ଏବେ ଆମେ ଛାଣିବା ପାଇଁ ତେଲ କଢ଼େଇରେ ଦେଇଦେବା। ଏପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ୟାର ଆରପଟ ସାଇଡ଼୍କୁ ଓଲଟେଇକି ୟାକୁ ଛାଣି ନେଉଛି। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ୟାକୁ ଏବେ ମୁଁ ବାହାର କରି ନେଉଛି। ଏବେ ଏଠି ପ୍ରସ୍ତୁତ ହେଇଯାଇଛି ଆମ କେନ୍ଦ୍ରାପଡା ର ପ୍ରସିଦ୍ଧ ପୁଟୁଳି ପିଠା, ଯାହାର ଉପରେ ମୁଁ ଅଳ୍ପ କିଛି ଗୁଣ୍ଡ ଚିନି ଆଉ ନଡ଼ିଆ ଦେଇକି ୟାକୁ ସୁନ୍ଦର ଭାବରେ ସଜେଇ ନେଇଛି। କେବଳ କେନ୍ଦ୍ରାପଡ଼ାରେ ଏ ପିଠା ପ୍ରସିଦ୍ଧ ତା କହିଲେ ଭୁଲ ହେବ। କେନ୍ଦ୍ରାପଡ଼ା ବାହାରର ଲୋକମାନେ ମଧ୍ୟ ୟାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ମଧ୍ୟ ଏ ପିଠାଟି ଭୋଗ ଲାଗିଥାଏ। ଆଶା କରୁଛି ଆଜିର ଏଇ ପୁଟୁଳି ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।